ନମସ୍କାର, welcome back. ଆଜିର ସେସନରେ ଆମେ ଶିଖିବା ହାର୍ଟକୁ ହେଲ୍ଦି ରଖିବା ପାଇଁ ଛଅଟି ୟୋଗା ଆସନ। ହୃଦୟ ଆମ ଶରୀରର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଗୋଟେ ବହୁତ ହି ବଡ଼ ଅଙ୍ଗ ଆମ ହୃଦୟ। ୟା ହାର୍ଟର ବିମାରୀ ଗୁଡ଼ିକ ନ ହେବା ପାଇଁ ଏ ଯୋଗଟି କୁହାଯାଏ ନା, "Prevention is better than cure." ତେଣୁ ଏହି ଛଅଟି ୟୋଗା ପୋଜିସନ୍ ଦ୍ୱାରା ହୃଦୟକୁ ଆମେ ସୁସ୍ଥ ରଖିଲେ କୌଣସି ହୃଦଜନିତ ବିମାରୀର ହେବାର ସମ୍ଭାବନା କମ୍ ହୋଇଯାଇଥାଏ। ଆସନ୍ତୁ ଆରମ୍ଭ କରିବା ଆଜିର ୟୋଗା। ପ୍ରଥମେ ଦେହକୁ ଟିକେ ୱାର୍ମ କରିନେବା। ୱାର୍ମ ଅପ୍ ଦ୍ୱାରା ଅନ୍ the spot jogging କରିବା। ଫାଷ୍ଟ ଆସନଟି ଆମେ କରିବା କଟିଚକ୍ର ଆସନ। କଟିଚକ୍ର ଆସନ କରିବା ପାଇଁ ସିଧା ଠିଆ ହେଇଯିବା। ଆମର ବେକକୁ ସିଧା ରଖିବା, ଚିନ୍କୁ ଟକ୍ କରିଦେବା। ରିଢ଼ର ହଡ୍ଡି, ବ୍ୟାକ୍ ଆମର ଷ୍ଟ୍ରେଟ୍ ରହିବ। ଦୁଇ ହାତକୁ ସିଧା ସମାନ୍ତର ଭାବରେ ରଖିବା। କମରକୁ ଆମେ ଟ୍ୱିଷ୍ଟ କରିବା। Breathe in, right, breathe out, middle. Breathe in, left, breathe out. ଏହା ଫଳରେ ଶରୀର ଆମର ସମାନ ଜାଗାରେ ରହିବ, କିନ୍ତୁ ଆମର କମର ଟ୍ୱିଷ୍ଟ ହେବ। ବ୍ୟାଡ୍ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରେ, ଫ୍ୟାଟ୍କୁ ଲସ୍ କରାଏ। ପେଟରେ ଥିବା ଫ୍ୟାଟ୍, ହିପ୍ସରେ ଥିବା ଫ୍ୟାଟ୍କୁ ଲସ୍ କରାଏ ଏହି କଟିଚକ୍ରାସନ। ସାମାନ୍ୟ ବ୍ରିଥ୍ ସହିତ ଆରମ୍ଭ କରିବା। Breathe in, breathe out, breathe in, breathe out. And relax. ଆମେ ବେଲିକୁ ଆମର ଭିତରକୁ ନେବା। ପ୍ରଥମେ ଗୋଟେ ଲମ୍ବି ଗହରା ଶ୍ୱାସ ନେବା and breathe out slowly. Breathe in. ଦୁଇ ହାତକୁ ଉପରକୁ ଉଠାଇବା। ବେଲି ଆମର ଭିତରକୁ ପଶିବ, ପେଟ, ବ୍ୟାକ୍ ସିଧା ରହିବ ଆଉ ଆମେ ଡାଉନ୍ କରିବା ଆମର ହାତକୁ। ଦୁଇ ଗୋଡ଼କୁ ପଛକୁ ଉଠାଇବା। Stretch your body. ପଞ୍ଝାରେ ଠିଆ ହେଇଯିବା। ହିଲ୍ସକୁ ଉପରକୁ ଉଠାଇବା। ଆମର ମୁଣ୍ଡକୁ ଚେଷ୍ଟ ପଟକୁ ନେବା। And slowly down. Again. Up your heels. Then relax. Knee down and relax. ଆସନ ଚାଇଲ୍ଡ ପୋଜ କରିବା ପାଇଁ ବଜ୍ରାସନରେ ବସିଯିବା। ମେରୁଦଣ୍ଡର ହାଡ଼ ସିଧା ରହିବ। Head down and relax. Normal breathe in and out. Then up. Repeat And relax both the hand. Breathe in and up. Coming to the next asana, sit in a comfortable Sukhasana. Comfortable Sukhasana. A long deep breath in and breathe out slowly. ଯେତେ ହେଇପାରିବ ଆମେ ଲମ୍ବା ନିଶ୍ୱାସ ଭିତରକୁ ନେବା, ଫଳରେ ଆମର ହାର୍ଟର ଶରୀରରେ ରିଲାକ୍ସ ଆଣିଦେଇଥାଏ, ଅକ୍ସିଜେନର ଫ୍ଲୋକୁ ବଢ଼ାଇଥାଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ, ତ ହୃଦଜନିତ ସମସ୍ୟା ଦେଖାଦେଇନଥାଏ। Daily practice 5 to 7. ଯେତେବେଳେ ବି ଆମେ ଶୋଇବା ପାଇଁ ଯିବା, ମନେ ରଖିଥିବେ ଏଭଳି ଭାବରେ କେତେବେଳେ ବି ଶୋଇବେନି। ଇଏ ହେଉଛି କରେକ୍ଟ ପୋଜ୍ ନୁହଁ ଏହାର ଶୋଇବାର। କେତେବେଳେ ଆପଣ ବେଡ଼୍ରେ ଯିବେ ଶୋଇବା ପାଇଁ, ଗୋଟିଏ କଡ଼ ନେବେ, ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ ଏଲବୋର ସହାୟତା ନେବେ, ତାପରେ ଧୀରେ ସେ ଏମିତି ଶୋଇବା। ଇଏ ହେଉଛି କରେକ୍ଟ ପୋଶ୍ଚର। ଏବେ ଆସିବା ବିପରୀତ କର୍ଣ୍ଣି। ଆରାମସେ ଶୋଇଯିବା, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। Relaxing breath, simple breathe in and breathe out. ଦୁଇ ହାତକୁ ଆମେ ହିପ୍ସର ତଳେ ରଖିବା, ଦୁଇ ଗୋଡ଼କୁ ଉପରକୁ ଉଠାଇବା, 90 ଡିଗ୍ରୀରେ ରଖିବା। ଏହି ପୋଜିସନକୁ ହୋଲ୍ଡ କରିବା, ଦୁଇ ହାତ ସିଧା ଭାବରେ ରଖିବା, ଦୁଇ ସାଇଡ଼ରେ ହୋଲ୍ଡ କରିବା। ଏହି ବିପରୀତ କର୍ଣ୍ଣିର ବହୁତ ଭେରିଏସନ୍ ଅଛି। ଯଦି ଆପଣମାନେ ଏଭଳି ଭାବରେ ହୋଲ୍ଡ କରି ରଖିପାରୁନାହାନ୍ତି ଅଧିକା ସମୟ, କୌଣସି କାନ୍ଥର ସହାୟତାରେ ରଖିବେ। ଦେନ୍ ସ୍ଲୋଲି ଡାଉନ୍। ଗୋଟେ ସାଇଡ଼ରେ ଆମେ କରବଟ ନେବା, ତାପରେ ଏଲବୋର ସହାୟତା, ହାତର ସହାୟତା ନେଇ ଉଠିବା। କାନ୍ଥର ସହାୟତାରେ ବିପରୀତ କର୍ଣ୍ଣି କିଭଳି ଭାବରେ ଆପଣମାନେ କରିବେ, ଆପଣମାନଙ୍କୁ ଗୋଟେ ଥର କରି ଦେଖିଦେଉଛି। ପୁରା ଟଚ୍ କରି ବସିବେ କାନ୍ଥକୁ। ଆପଣଙ୍କର ହିପ୍ସ ଟଚ୍ କରିବ କାନ୍ଥରେ। ଦେନ୍ ଏଭଳି ଭାବରେ 90 ଡିଗ୍ରୀ ରଖିବେ, ଧୀରେ ଧୀରେ ଷ୍ଟ୍ରେଟ୍ ରଖିବେ ଦୁଇ ଲେଗ୍କୁ ହାତ ସାହାଯ୍ୟରେ ସାମ୍ନାକୁ ଲିଫ୍ଟ କରିବେ। କାଟିଦିଅ ଟିକେ।
ଏବେ ଆମେ କରିବା ବୋ ପୋଜ୍ ୟା ଧନୁରାସନ। ପେଟ ମାଡ଼ି ଶୋଇଯିବା, ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଟିକେ ଗ୍ୟାପ୍ ଦେବା ଦୁଇ ଆଣ୍ଠୁ ମଝିରେ, ଦୁଇ ହାତକୁ ଲକ୍ କରିବା। ସମାନ୍ତରାଳ ଭାବରେ ମୁହଁ ଏବଂ ଗୋଡ଼କୁ ଟକ୍ କରି ଉପରକୁ ଉଠାଇବା।
Hold for 3 to 5 breath. Then relax.
Bhujangasana. And relax.
ଏବେ ଆମେ ମକରାସନରେ ଟିକେ ସମୟ ରେଷ୍ଟ କରିବା।
ଆଜିର ଯୋଗାସନରେ ଆମେ ଛଅଟି ଆସନ କଲେ ଆମର ହାର୍ଟ ହେଲ୍ଥକୁ ଇନକ୍ରିଜ୍ କରିବା ପାଇଁ, ହାର୍ଟ କିଭଳି ଭାବରେ ସୁସ୍ଥ ରହିବ, ଏଇ ଛଅଟି ଆସନ ଦ୍ୱାରା ହିଁ ଆମେ ସୁସ୍ଥତା ପାଇବା ହାର୍ଟର। 15 ମିନିଟ୍ସ ଡେଲି ପ୍ରାକ୍ଟିସ୍ ଆପଣଙ୍କର ହୃଦରୋଗ ଜନିତ ସମସ୍ୟାରୁ ମୁକ୍ତ କରାଇଥାଏ। ଆଜିର ସେସନ୍ ଏଇଠି ଏଣ୍ଡ କରୁଛି। ପୁଣି କାଲି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଯୋଗାସନ ନେଇ ଆସିବି। Stay healthy, stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଟିଲ୍ ଦେନ୍ ବାଏ, ନମସ୍କାର।